ସୁନ୍ଦରଗଡ଼ରୁ ନିଖୋଜ ତାଳଚେରରୁ ଠାବ। ତାଳଚେର ବଜାରରେ ବୁଲୁଥିବା ବେଳେ ଉଦ୍ଧାର ହେଲେ ବିର୍ଜୁ କୁଲୁ। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏହି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଆଇଆଇସିଙ୍କ ନେତୃତ୍ୱରେ ତାଳଚେର ଯାଉଛି ଟିମ୍। ଗତ 2 ତାରିଖ ଶନିବାରଠାରୁ ନିଖୋଜ ଥିଲେ ବିର୍ଜୁ କୁଲୁ। ହଠାତ୍ ଘରୁ କୁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ ତଦନ୍ତ କରୁଥିଲେ। ପାକିସ୍ତାନ ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ ଗତ ନଭେମ୍ବର 13 ତାରିଖରେ ଜନ୍ମ ମାଟିକୁ ଫେରିଥିଲେ ବିର୍ଜୁ। ହେଲେ ଶନିବାର ରାତିରୁ ସେ ପୁଣି କେଉଁଆଡ଼େ ଚାଲି ଯାଇଥିଲେ। ବିର୍ଜୁ କୁଲୁ ଭୁଲବଶତଃ ୱାଘା ବର୍ଡର ଦେଇ ପାକିସ୍ତାନ ଭିତରକୁ ପଶିଯାଇ ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟିଥିଲେ। କୁତ୍ରା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ପ୍ରଶାସନର ଏକ ଟିମ୍ ତାଙ୍କୁ ଫେରାଇ ଆଣିଥିଲା। ତେବେ ବିର୍ଜୁ କୁଲୁ ନିଜ ଗାଁକୁ ଫେରିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ତାଙ୍କ ଚିକିତ୍ସା କରାଯାଇଥିଲା। ପ୍ରଶାସନ ପକ୍ଷରୁ 30,000 ଟଙ୍କା, ବାସଗୃହ, ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଯୋଗାଇ ଦିଆଯାଇଥିଲା।
Man missing report 1/21 register କରାଯାଇଥିଲା ଆଉ ଇମିଡିଏଟଲି ସବୁ ବର୍ଡରିଂ ପୋଲିସ ଷ୍ଟେସନ ଆଉ ନେବରିଂ ଡିଷ୍ଟ୍ରିକ୍ଟସ୍ ଆଣ୍ଡ ଷ୍ଟେଟ୍ସକୁ ଇନଫର୍ମେସନ ସେଣ୍ଡ କରାଯାଇଥିଲା ଗୋଟେ VHF message ଥ୍ରୁରେ ଆଣ୍ଡ ତାଙ୍କ ଫଟୋଗ୍ରାଫ ବି ସେୟାର କରାଯାଇଥିଲା। 2 ଦିନର ଡେଡିକେଟେଡ୍ ସର୍ଚ୍ଚ ଅପରେସନ ପରେ ଆମର ଆଜି ବର୍ତ୍ତମାନ ସେ ତାଲଚେରରେ ଠାବ ହେଇଛନ୍ତି। ଗୋଟେ ରେସ୍କ୍ୟୁ ଟିମ୍ ତାଙ୍କୁ ଯାଉଛି ନେଇକି ଆସିବା ପାଇଁ ସେଇଠୁ। ପ୍ରଥମ ପ୍ରାଇମା ଫେସି ତାଙ୍କର ହେଲ୍ଥ କଣ୍ଡିସନ୍ସ ଓକେ ଲାଗୁଛି। ଆସିଲା ପରେ ଫର୍ଦର ଇଣ୍ଟରୋଗେସନ ହବ କି କ'ଣ ଇସ୍ୟୁ ହେଇଥିଲା ଆଉ କ'ଣ ରିଜନ ଥିଲା ଆଣ୍ଡ ମେଡିକାଲ ଚେକଅପ୍ ବି କରାଯିବ।
ତମ ନାଁ କ'ଣ?
बापा का नाम डुमरो।
ତମ ନାଁ କ'ଣ?
ବିରଜୁ।
ବିରଜୁ କ'ଣ?
କୁଲ୍ଲୁ।
କ'ଣ କେମିତି ହେଲା? ତମ କୋଉଠି ତମ ଘର?
ଜୋଟୋଲା।
ଆରେ ଆରେ ଆରେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଅନୁଗୁଳ ପ୍ରତିନିଧି ସମରେଶ ନାଥ ଅଛନ୍ତି। ସମରେଶ, ସୁନ୍ଦରଗଡ଼ରୁ ନିଖୋଜ ହୋଇ ତାଳଚେରରୁ ଠାବ ହୋଇଛନ୍ତି ବିର୍ଜୁ। ତେବେ ବର୍ତ୍ତମାନ ବିର୍ଜୁଙ୍କୁ ଠାବ କରାଯାଇଛି, କିଭଳି ଠାବ କରାଗଲା, କିଏ ତାଙ୍କୁ ଠାବ କଲା, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ସମରେଶ?
ହଁ, ଦେଖନ୍ତୁ, ପାକିସ୍ତାନ ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟିଲା ପରେ ଯେତେବେଳେ ନଭେମ୍ବର 13 ତାରିଖରେ ଘରକୁ ଫେରିଥିଲେ ବିର୍ଜୁ କୁଲୁ, ତ କିଛି ମାସ ବ୍ୟବଧାନରେ ଘରେ ରହିଥିଲେ ଏବଂ 3 ତାରିଖ, ଜାନୁଆରୀ 3 ତାରିଖ ରାତିରେ ହଠାତ୍ ନିଖୋଜ ହେଇଯାଇଥିଲେ। ତ ତାଙ୍କୁ ଖୋଜିବା ପାଇଁ ସୁନ୍ଦରଗଡ଼ କୁର୍ଲା ଥାନାରେ ଗୋଟେ ମାମଲା ରୁଜୁ ହେଇଥିଲା ଏବଂ ଏକ ଟିମ୍ ଗଠନ କରାଯାଇଥିଲା। ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜା ଯାଉଥିଲା। କିନ୍ତୁ ବିଳମ୍ବିତ ରାତିରେ ଗତକାଲି ତାଳଚେର ବସଷ୍ଟାଣ୍ଡରେ ସେ ବସିଥିବାର କିଛି ଲୋକ ପ୍ରଥମେ ଦେଖିବାକୁ ପାଇଥିଲେ ଏବଂ ସେ ଯୋଉ ଲୋକମାନେ ଦେଖିଥିଲେ, ଜଣେ ବୃଦ୍ଧ ବସିଥିବା ଦେଖି ସେମାନେ ପ୍ରଥମେ ପୌରପାଳିକାକୁ ଖବର ଦେଇଥିଲେ। ପୌରପାଳିକା ଯେତେବେଳେ ଟିମ୍ ପହଞ୍ଚିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ, ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ଇଏ ସେଇ ବିର୍ଜୁ କୁଲୁ, ଯିଏକି ଗତ କିଛି ଦିନ ହେଲା ନିଖୋଜ ଅଛନ୍ତି। ତ ପୌରପାଳିକା କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ତାଙ୍କୁ ତାଳଚେର ଯୋଉ ସହରାଞ୍ଚଳ ବାସଶୂନ୍ୟ ଆଶ୍ରୟସ୍ଥଳ ଅଛି, ସେଠାରେ ରାତିରେ ରଖାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ତାଙ୍କ ଖିଆପିଆର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଳଚେର ପୋଲିସ ସୁନ୍ଦରଗଡ଼ ପୋଲିସକୁ ସୂଚନା ଦେଇଥିଲା, ବିର୍ଜୁ କୁଲୁ ତାଳଚେରରୁ ଏଭଳି ଉଦ୍ଧାର ହେଇଥିବା ସମ୍ପର୍କରେ ସୂଚନା ଦେଇଥିଲା ଏବଂ ସୂଚନା ଦେବା ପରେ ସୁନ୍ଦରଗଡ଼ର ଏକ ଟିମ୍ ବର୍ତ୍ତମାନ ତାଳଚେର ଅଭିମୁଖେ ଆସୁଛି ଏବଂ ତାଳଚେରରେ ପହଞ୍ଚିବା ପରେ ବିର୍ଜୁ କୁଲୁକୁ ସୁନ୍ଦରଗଡ଼ ନିଆଯିବ।
ସମରେଶ, ବିର୍ଜୁଙ୍କ ଠାରୁ କିଛି ସୂଚନା ମିଳୁଛି? କାହିଁକି ସେ ପଳାଇ ଆସିଲେ, ଘରୁ କାହିଁକି ଆସିଲେ, କିଛି କହୁଛନ୍ତି କି ବିର୍ଜୁ?
ଦେଖନ୍ତୁ, ଆମେ ବିର୍ଜୁ କୁଲୁଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ବିର୍ଜୁ କୁଲୁଙ୍କର ମାନସିକ ସ୍ଥିତି ଭଲ ନଥିବା ଯାହା ଜଣା ପଡୁଛି। ସେ ବର୍ତ୍ତମାନ କେବଳ ତାଙ୍କ ନାଁ ଏବଂ ତାଙ୍କ ଘର ଯାହା କହିପାରୁଛନ୍ତି, ବାକି କୌଣସି ବିଷୟରେ ସେ ସୂଚନା ଦେଇପାରୁନାହାନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେଥିରେ ମଧ୍ୟ ବିଫଳ ହେଇଥିଲୁ, କାରଣ ସେ କିଛି ବି କହିପାରୁନାହାନ୍ତି। ତ ପୋଲିସ ସୁନ୍ଦରଗଡ଼ ପୋଲିସକୁ ଅପେକ୍ଷା କରିଛି। ସୁନ୍ଦରଗଡ଼ ପୋଲିସ ଆସିବା ପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ବର୍ତ୍ତମାନ ବିର୍ଜୁ କୁଲୁ କୋଉଠି ଅଛନ୍ତି ସମରେଶ?
ବର୍ତ୍ତମାନ ତାକୁ ତାଳଚେର ଯୋଉ ସହରାଞ୍ଚଳ ବାସଶୂନ୍ୟ ଆଶ୍ରୟସ୍ଥଳ କରାଯାଇଛି, ସେଠାରେ ତାଙ୍କୁ ରଖାଯାଇଛି। ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି। ଡାକ୍ତର ଡାକି ତାଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଥିବା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ସମରେଶ, ସମସ୍ତ ସୂଚନା ପାଇଁ। ଥିଲେ ସମରେଶ ନାଥ, ଆମ ପ୍ରତିନିଧି, ଅନୁଗୁଳରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ରୁ ନିଖୋଜ ହୋଇଥିବା ବିର୍ଜୁ କୁଲୁ ତାଳଚେରରୁ ଠାବ ହୋଇଛନ୍ତି। ତାଳଚେର ବଜାରରେ ବୁଲୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି।